କେନ୍ଦ୍ର IT ମନ୍ତ୍ରାଳୟର ବୈଷୟିକ ସହଯୋଗରେ ଦେଶସାରା ଖୋଲାଯାଇଥିବା କମନ୍ ସର୍ଭିସ୍ ସେଣ୍ଟରରେ ପ୍ରଶିକ୍ଷିତ ଯୁବ ପେସାଦାରମାନେ ଏଥିପାଇଁ ସମସ୍ତ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହିତାଧିକାରୀଙ୍କୁ କୌଣସି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ତେବେ ଜଣେ ହିତାଧିକାରୀ ଚାହିଁଲେ ପୋର୍ଟାଲ ଏବଂ ଆପ୍ ମାଧ୍ୟମରେ ନିଜେ ନିଜକୁ ଏଥିରେ ସାମିଲ କରିପାରିବେ। ଏଥିପାଇଁ ପ୍ରଥମ କିସ୍ତିର ଜମାରାଶି ମଧ୍ୟ ଦେବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ଖାତାରୁ ପ୍ରତି ମାସରେ ବୟସ ଅନୁସାରେ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ପରିମାଣର ଜମାରାଶି କଟିବାର ବ୍ୟବସ୍ଥା ରହିଛି। ଏଥିରେ ସାମିଲ ହେଲେ ଏକ ଇ ଶ୍ରମ କାର୍ଡ ମଧ୍ୟ ପ୍ରଦାନ କରାଯିବ। ତେବେ ଏହି ଅଣସଂଗଠିତ କ୍ଷେତ୍ରର ଶ୍ରମଜୀବୀଙ୍କ ପାଇଁ ଅନ୍ୟ ସବୁ ଯୋଜନା ପରି ଏଥିରେ ମଧ୍ୟ ଆଉ ଏକ ସୁବିଧା ରଖାଯାଇଛି। ଯେକୌଣସି ବଦାନ୍ୟ ବ୍ୟକ୍ତି ଇଚ୍ଛା କଲେ ତାଙ୍କର ପରିଚିତ କୌଣସି ଶ୍ରମିକଙ୍କ ପାଇଁ ଏକ ବର୍ଷର କିସ୍ତି ରାଶି ଦାନ କରିପାରିବେ। 2022ରୁ ଏଥିପାଇଁ ଡୋନେଟ୍ ଏ ପେନ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 60 ବର୍ଷ ପୂରା ହୋଇଯିବା ପରେ ହିତାଧିକାରୀ ଡିବିଟି ମାଧ୍ୟମରେ ନିଜର ଜନଧନ ବ୍ୟାଙ୍କ ଆକାଉଣ୍ଟ କିମ୍ବା ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ମାସିକ 3000 ଟଙ୍କା ବା ଏକ ବର୍ଷକୁ 36,000 ଟଙ୍କା ଲେଖାଏଁ ପେନ୍ସନ୍ ରାଶି ପାଇପାରିବେ। ପେନ୍ସନ୍ ବ୍ୟବସ୍ଥାର ପରିଚାଳନା ଦାୟିତ୍ୱ ଦିଆଯାଇଛି ଭାରତୀୟ ଜୀବନ ବୀମା ନିଗମକୁ। 60 ବର୍ଷ ବେଳକୁ ଜଣେ ସାଧାରଣତଃ କାର୍ଯ୍ୟ କରିବାର କ୍ଷମତା ହରାଇଥାନ୍ତି। ତେଣୁ ମାସିକ ଏହି ଅର୍ଥରାଶି ହିତାଧିକାରୀଙ୍କୁ ବିଭିନ୍ନ ଆର୍ଥିକ ସମସ୍ୟାର ସମାଧାନ କରିବା ଦିଗରେ ବେଶ୍ ସହାୟକ ହୋଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି।
ଆଉ ଏଇଟା ଅନଅର୍ଗାନାଇଜ ସେକ୍ଟରରେ ଯେତେ ଆମର ଯୁବକମାନେ ଅଛନ୍ 18ରୁ 40 ବର୍ଷ ଭିତରେ, ସେମାନେ ସେ ଯୋଜନାରେ ଲାଭ ପାଇବେ। ତାର ସାଙ୍ଗେ ସାଙ୍ଗେ ସେମାନଙ୍କର ଗୋଟେ ସୋସିଆଲ ସିକ୍ୟୁରିଟି ମିଳୁଛି, ଯେଉଁଟାକି ଭାରତ ସରକାର ତାର ମାନେ 3000 ଟଙ୍କା ଲେଖା ପେନସନ୍ ବ୍ୟବସ୍ଥା ବି ସେଥିରେ କରିଛନ୍ 60 ଆଫ୍ଟର 60 ଇୟର୍ସ।
ମନଧନ ଯୋଜନା ଯେନ୍ ଅଛେ, ଏଇ ଯୋଜନାରେ ଶ୍ରମିକମାନଙ୍କର ସୁରକ୍ଷାର ଅଛେ, ଲାଇଫ୍ର ସୁରକ୍ଷା ଅଛେ। ଆଉ ଯେତେ ବି ଯୋଜନା ହେଉଥିଲା ଆଗେ, ସେ ପ୍ରକାର ଯୋଜନା ନେଇଥାଇ, ସୁରକ୍ଷାର ଯୋଜନା ନେଇଥାଇ। ଏବେ ନରେନ୍ଦ୍ର ମୋଦିଙ୍କର ଯେତେ ବି ଯୋଜନା ଅଛେ, ସୁରକ୍ଷାର ଯୋଜନା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।